ବ୍ରହ୍ମପୁର ସହ ଅଣ୍ଡରୱାର୍ଲ୍ଡ ଲିଙ୍କ ଘଟଣାର ଖୋଲତାଡ଼ ମାମଲାର ଅଧିକ ତଦନ୍ତ ପାଇଁ ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଏବଂ ଇଓଡବ୍ଲ୍ୟୁ ଟିମ୍ ଗୋପାଳପୁର ଯାଉଛନ୍ତି। ଗିରଫ ମାଷ୍ଟରମାଇଣ୍ଡ ଲକ୍ଷ୍ମୀନାରାୟଣ ସରାଫ, ସହଯୋଗୀ ପ୍ରଦୀପ ଚୌଧୁରୀ, ସୁରେଶ ଶତପଥୀ ଏବଂ ସନ୍ତୋଷ ସାହୁଙ୍କୁ ରିମାଣ୍ଡରେ ଆଣି ଜେରା କରିବ କ୍ରାଇମବ୍ରାଞ୍ଚ। ବ୍ରହ୍ମପୁରରେ ଏସ୍ୱାର୍ଲ୍ଡ ନାମକ ଏକ ସଂସ୍ଥା ଖୋଲି ସିମ୍ବକ୍ସ ଜରିଆରେ ଅପରାଧର ସାମ୍ରାଜ୍ୟ ବିଛାଇଥିଲେ ଚାରିଜଣ ଅଭିଯୁକ୍ତ। ସିମ୍ବକ୍ସ ଜରିଆରେ ହଂକଂରୁ ଫୋନ୍ କରି ମୁମ୍ବାଇର ଜଣେ ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କୁ ଦାଦାବଟି ମାଗିଥିଲା ଛୋଟା ରାଜନର ସହଯୋଗୀ ସୁରେଶ ପୂଜାରୀ, ଯାହାର ଖୋଳତାଡ଼ କରୁ କରୁ ବ୍ରହ୍ମପୁରରେ ଚାଲିଥିବା ସିମ୍ବକ୍ସ ରାକେଟର ପର୍ଦ୍ଦାଫାଶ କରିଥିଲା ମୁମ୍ବାଇ କ୍ରାଇମବ୍ରାଞ୍ଚ ଏବଂ ଗୋପାଳପୁର ପୋଲିସ। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଯେ ସିଧା ଯିବା ବ୍ରହ୍ମପୁର, ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେଭଳି ଭାବେ ଚାରି ଜଣଙ୍କର ସିମ୍ବକ୍ସ କାରବାର ସାମ୍ନାକୁ ଆସିଛି ଏବଂ ଅଣ୍ଡରୱାର୍ଲ୍ଡ ଲିଙ୍କ ଆସିଛି ବ୍ରହ୍ମପୁର ସହିତ, ତାକୁ ଖୋଲତାଡ଼ କରାଯାଉଛି ବର୍ତ୍ତମାନ। ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଯାଇ ପହଞ୍ଚିବେ, ଫୋକସ୍ କ'ଣ ରହିବ? କେତେବେଳେ ଟିମ୍ ଯାଇ ପହଞ୍ଚିବାର ସୂଚନା ମିଳୁଛି?
ହଁ, ନିଶ୍ଚିତ ରୂପେ ଶୁଭଲକ୍ଷ୍ମୀ, ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ଟିମ୍ ଆସି ପହଞ୍ଚୁଛନ୍ତି। ଯେଉଁ ଏଇଟାକୁ ଗୋଟେ ନୂଆ ଢାଞ୍ଚାରେ ଏଇଟା ଗୋଟେ ଟିମ୍ ଗୋଟେ ଗଠନ କରାହେଇଛି, ସ୍ପେଶାଲ ଟାସ୍କ ଫୋର୍ସ ରଖାହେଇଛି ଏଇ ଭିତରେ, ଏହା ସହିତ EOW ମଧ୍ୟ ଅଛନ୍ତି। ଏଇ ଯେଉଁ ଟିମ୍ ଆସୁଛନ୍ତି, ଅତିରିକ୍ତ ଏସ୍ପି ସରୋଜ କୁମାର ରଥଙ୍କ ନେତୃତ୍ୱରେ ସେମାନେ ଆସୁଛନ୍ତି। ଆଉ କିଛି ସମୟ ପରେ ସେମାନେ ଆସି ପହଞ୍ଚିବେ। ତ ଆମର ଯିଏ ଅଛନ୍ତି ବ୍ରହ୍ମପୁରର ଯିଏ ଅତିରିକ୍ତ ଏସ୍ପି ଅଛନ୍ତି, ତାଙ୍କୁ ଆମେ ପଚାରିବା, କାରଣ ଗୋଟେ କଥା ଉଠୁଛି ଯେ ଏମାନେ 5 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛନ୍ତି, ତ ଆଜି କୋର୍ଟ ଖୋଲିବା ପରେ ତାର ଶୁଣାଣି ଅଛି। ସେପଟେ କ୍ରାଇମବ୍ରାଞ୍ଚର ଡିଜି ମଧ୍ୟ କହିସାରିଛନ୍ତି ଯେ ସେମାନେ 4 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବେ। ତ କେମିତି ରହିବ ଏଇ ପ୍ରକ୍ରିୟାଟା ସାର୍? ଆଉ କିଛି ସମୟ ପରେ ଯେଉଁ ସ୍ପେଶାଲ ଟିମ୍ ଆସି ପହଞ୍ଚୁଛନ୍ତି, ସେମାନେ କି ତଦନ୍ତ ଦାୟିତ୍ୱ ନେବେ, ସିଧାସଳଖ ଏଠୁକୁ ଆସିବେ, ଆପଣଙ୍କ ସହିତ ଆଲୋଚନା କରିବେ, ଏସ୍ପିଙ୍କ ସହିତ ଆଲୋଚନା କରିବେ, ତାପରେ ଗୋପାଳପୁର ଥାନାକୁ ଯିବେ। ତ ଏଇ ଯେଉଁ ଗୋଟେ ପ୍ରକ୍ରିୟା ଆରମ୍ଭ ହେବ ଆଉ କିଛି ସମୟ ପରେ, କିନ୍ତୁ ଯେଉଁ ରିମାଣ୍ଡରେ ନେବା ପ୍ରକ୍ରିୟାଟା ସେଇଟା କ'ଣ ହେବ ସାର୍?
ହଁ, ରିମାଣ୍ଡରେ ନେବା ପ୍ରକ୍ରିୟାଟା ବର୍ତ୍ତମାନ ଯେହେତୁ ଆମ ପାଖରୁ କ୍ରାଇମବ୍ରାଞ୍ଚ ଆମ ପାଖରୁ କେସ୍ର ତଦନ୍ତ ଭାର ଆଜି ନେଇଯିବେ, ସେମାନେ ରିମାଣ୍ଡ କରିକି ତାଙ୍କର କଷ୍ଟଡିକୁ ସେମାନେ ନେବେ। ସେମାନେ ତାଙ୍କର କଷ୍ଟଡି ନେଲା ପରେ ତାଙ୍କୁ ଇଣ୍ଟରୋଗେସନ୍ କରିବେ, ତାଙ୍କ ପାଖରୁ ଯାହା ଆସିବ କ୍ଲୁ ସେଟା ନେଇକି ସେମାନେ ଇନଭେଷ୍ଟିଗେସନକୁ ଆଗକୁ ଆଗେଇବେ।
ହଁ ସାର୍, ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଆନ୍ତର୍ଜାତୀୟ ସ୍ତରୀୟ ସମ୍ବେଦନଶୀଳ ପ୍ରସଙ୍ଗ ବୋଲି କୁହାହେଉଛି। ଚାରିଆଡ଼େ ୟାକୁ ନେଇ ଗୋଟେ ଆଲୋଚନା ଚାଲିଛି, କାରଣ ଏ ପ୍ରକାର ଘଟଣା ଓଡ଼ିଶାରେ ପ୍ରଥମ ଥର ପାଇଁ ଘଟିଛି। ତ ଆଉ କେଉଁଠି କିଛି ଏମିତି ସମ୍ଭାବନା ଅଛି କି? କାରଣ ଆମର ଏଠି ପର୍ଦ୍ଦାଫାଶ ହେଲା ପରେ ଅନ୍ୟ ଅଞ୍ଚଳକୁ ସେମିତି କିଛି ସୂଚନା ଦିଆହେଇଛି କି? ସେମାନେ କିଛି ଆଲର୍ଟ ଅଛନ୍ତି କି? ସେମାନେ ଏ ବାବଦରେ କିଛି ତଦନ୍ତ ଆରମ୍ଭ କରିଛନ୍ତି କି?
ବର୍ତ୍ତମାନ ଏଟା ଆମ ପାଖରୁ କ୍ରାଇମବ୍ରାଞ୍ଚ ଚାର୍ଜ ନେଇଯାଉଛନ୍ତି, ସେଥିପାଇଁ ଗୋଟେ ସ୍ପେଶାଲ ଟିମ୍ ଆସୁଛନ୍ତି, ସେଥିରେ ଟେକ୍ନିକାଲ ନଲେଜ ଥିବାର ଏକ୍ସପର୍ଟ ଆସୁଛନ୍ତି। ସେମାନେ ତଦନ୍ତ ଭାର ନେଲା ପରେ ଏଣ୍ଟାୟାର ଯାହା ଆମେ ସିଜ୍ କରିଛୁ ସେଗୁଡ଼ାକ ମଧ୍ୟ ସେମାନେ ନେବେ, ସେଟାକୁ ପୁଙ୍ଖାନୁପୁଙ୍ଖ ଆନାଲିସିସ୍ କଲା ପରେ ତାର ବିଭିନ୍ନ ଦିଗକୁ ସେମାନେ ଇନଭେଷ୍ଟିଗେସନ୍ କରିବେ।
ଶୁଣନ୍ତୁ ସାର୍, ଆପଣଙ୍କର ଯେତେବେଳେ ସେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି, ତାଙ୍କ ନାଁରେ ଯାହା ସବୁ ମାମଲା ଅଛି, ସେମାନେ କିନ୍ତୁ ତାଙ୍କର ଗୋଟେ ସଫେଇ ଦେଇଛନ୍ତି।
ଯାହା ପ୍ରକାଶ ପଟ୍ଟନାୟକ କହୁଥିଲେ କି ଯେଭଳି ଭାବେ କ୍ରାଇମବ୍ରାଞ୍ଚର ଟିମ୍ ଆଉ କିଛି ସମୟ ପରେ ପହଞ୍ଚିବ ଏବଂ ଭୁବନେଶ୍ୱର ବ୍ରହ୍ମପୁର ସହ ଅଣ୍ଡରୱାର୍ଲ୍ଡ ଲିଙ୍କ ଘଟଣାର ଖୋଲତାଡ଼ ଆରମ୍ଭ ହେବ। ମାମଲାରେ ଅଧିକ ତଦନ୍ତ ପାଇଁ ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଏବଂ ଇଓଡବ୍ଲ୍ୟୁ ଟିମ୍ ଗୋପାଳପୁର ଯାଉଛନ୍ତି। ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ଖୋଲତାଡ଼ ଆରମ୍ଭ କରାଯିବ। ଗିରଫ ମାଷ୍ଟରମାଇଣ୍ଡ ଲକ୍ଷ୍ମୀନାରାୟଣ ସରାଫ, ସହଯୋଗୀ ପ୍ରଦୀପ ଚୌଧୁରୀ, ସୁରେଶ ଶତପଥୀ ଏବଂ ସନ୍ତୋଷ ସାହୁଙ୍କୁ ରିମାଣ୍ଡରେ ଆଣି ଅଧିକ ଜେରା କରିବ ଏବଂ ସେହି ଜେରା ବେଳେ ଯାହା ତଥ୍ୟ ମିଳିବ ସେହାକୁ ଆଧାର କରି ହିଁ ତଦନ୍ତ ଆଗକୁ ବଢ଼ିବ। ବ୍ରହ୍ମପୁରରେ ଏସ୍ୱାର୍ଲ୍ଡ ନାମକ ଏକ ସଂସ୍ଥା ଖୋଲି ସିମ୍ବକ୍ସ ଜରିଆରେ ଅପରାଧର ସାମ୍ରାଜ୍ୟ ବିଛାଇଥିଲେ ଚାରିଜଣ ଅଭିଯୁକ୍ତ।
ଆଉ କିଛି ସମୟ ପରେ ଯେଉଁ ଟିମ୍ ଆସି ପହଞ୍ଚିବେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରଥମେ ସେମାନେ ଆସିବେ, କୋଉ ଦିଗ ପ୍ରତି ସେମାନେ ଦୃଷ୍ଟି ଦେବେ, କାରଣ
ନିହାତି କେଉଁ ଦିଗ ପ୍ରତି ଧ୍ୟାନ ଦିଆଯିବ ତାହା ସବୁଠାରୁ ବଡ଼ କଥା। ଯେହେତୁ କିଭଳି ଭାବେ ଏଭଳି ଗୋଟେ ନେଟୱାର୍କ ଚାଲିଥିଲା, କିଭଳି ଭାବେ ଅଣ୍ଡରୱାର୍ଲ୍ଡ ଡନ୍ ସହିତ ବ୍ରହ୍ମପୁରର ଏଇ ପିଲା ଏଇ ଲୋକମାନଙ୍କର ସମ୍ପର୍କ ଥିଲା, କିଭଳି ଭାବେ ସେମାନେ କଲ୍କୁ ଲୋକାଲ କଲ୍ ଭାବେ ଡାଇଭର୍ଟ କରୁଥିଲେ ଏବଂ ଗୋଟେ ମିନି ଏକ୍ସଚେଞ୍ଜ ପରି କାମ କରୁଥିଲା ଏଇ ଯେଉଁ ସିମ୍ ବକ୍ସ। ଛୋଟା ରାଜନର ସହଯୋଗୀ ସୁରେଶ ପୂଜାରୀ ମୁମ୍ବାଇର ଜଣେ ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କୁ ଦାଦାବଟି ମାଗିଥିଲା ଏବଂ ଯାହାର ଖୋଲତାଡ଼ କରୁ କରୁ ବ୍ରହ୍ମପୁରରେ ଚାଲିଥିବା ସିମ୍ବକ୍ସ ରାକେଟର ପର୍ଦ୍ଦାଫାଶ କରିଥିଲା ମୁମ୍ବାଇ କ୍ରାଇମବ୍ରାଞ୍ଚ ଏବଂ ଗୋପାଳପୁର ପୋଲିସ। ସେହି ଆଧାରରେ ବ୍ରହ୍ମପୁର ଚାରିଜଣଙ୍କୁ ଗିରଫ କରାଯାଇଛି। ତାର ଖୋଳତାଡ଼ ପାଇଁ, ସେହି ମାମଲାର ଅଧିକ ତଦନ୍ତ ପାଇଁ ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଏବଂ ଇଓଡବ୍ଲ୍ୟୁ ଟିମ୍ ଗୋପାଳପୁର ଯାଉଛନ୍ତି ଏବଂ ସେମାନେ ହିଁ ଏ ଘଟଣାର ଖୋଳତାଡ଼ କରିବେ। ପ୍ରକୃତରେ ଏହାର ଚେର କେତେ ଦୂର ଲମ୍ବିଛି, ଏହା ସହିତ ଆଉ କିଏ ସମ୍ପୃକ୍ତ ଅଛନ୍ତି, ଏହାର କାମ କ'ଣ ଥିଲା, କିଭଳି ଭାବେ ଏମାନେ ସମ୍ପୃକ୍ତ ରହୁଥିଲେ ଅଲଗା ଲୋକମାନଙ୍କ ସହିତ, ଅଣ୍ଡରୱାର୍ଲ୍ଡ ସହିତ କିଭଳି ଭାବେ ସମ୍ପର୍କ ରହିଛି। ପୁଣି ଥରେ ଫେରିବା ପାଇଁ ଚାହିଁବି ପ୍ରକାଶଙ୍କ ପାଖକୁ।
ଶୁଭଲକ୍ଷ୍ମୀ, କ'ଣ ଚାହୁଁଛନ୍ତି ଜାଣିବା ପାଇଁ?
ନିହାତି ପ୍ରକାଶ, ଯାହା ସୂଚନା ରହିଛି, ଯାହା ଆପଣ କଥା ହେଉଥିଲେ ତଦନ୍ତ ଅଧିକାରୀଙ୍କ ସହିତ, ସେ କହୁଥିଲେ କି ତାଙ୍କୁ ପଚରା ଉଚରା ବେଳେ ଯାହା ତଥ୍ୟ ମିଳିବ ସେଇ ଆଧାରରେ ହିଁ ତଦନ୍ତ ଆଗକୁ ବଢ଼ିବ। ପ୍ରକୃତରେ ଯେତେବେଳେ ପଚରା ଉଚରା କରାଯିବ, ଏହାର ଚେର ଆଉ କେତେ ଲମ୍ବିଛି ବା ବ୍ରହ୍ମପୁରରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି, କିଭଳି ଭାବେ ୟେସ୍ ୱାର୍ଲଡ ନାମକ ସଂସ୍ଥା କାମ କରୁଥିଲା, ସେ ନେଇ ଖୋଳତାଡ଼ କରାଯିବ।
ହଁ, ନିଶ୍ଚିତ ରୂପେ ଶୁଭଲକ୍ଷ୍ମୀ, ସେଇଟା ତ ଗୋଟେ କଥା, କାରଣ ପୋଲିସ ପକ୍ଷରୁ କ'ଣ ତଦନ୍ତ କରାହେବ, ଏହା ସହିତ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଭାର ନେଉଛନ୍ତି, ସେମାନେ ଆସିଲା ପରେ ସେମାନେ ତଦନ୍ତ ପ୍ରକ୍ରିୟାକୁ କିପରି ଆଗେଇ ନେବେ ସେଇଟା ଅଲଗା କଥା। କିନ୍ତୁ ଆଉ ଗୋଟେ ଯେଉଁ ସାଧାରଣ ଯେଉଁ ଆଲୋଚନା ହେଉଛି, ଏସ୍ ୱାର୍ଲଡ ନାମକ ସଂସ୍ଥା ଯେଉଁ ଚାଲିଥିଲା ଉତ୍କଳ ଆଶ୍ରମ ରୋଡ଼ରେ ସାହୁ ନିବାସ ପରିସର ଭିତରେ ଚାଲିଥିଲା, ତାକୁ ନେଇକି ବର୍ତ୍ତମାନ ବିଭିନ୍ନ କଥା ଶୁଣିବାକୁ ମିଳୁଛି। ତ ସେଇ ଏସ୍ ୱାର୍ଲଡର ଜଣେ ସହଯୋଗୀ କିପରି ରାତାରାତି କୋଟିପତି ହୋଇଗଲେ, କିପରି ତାଙ୍କର ବିଭିନ୍ନ ସ୍ଥାନରେ ପ୍ଲଟ୍ କିଣିଛନ୍ତି, କିପରି ସେ ବିଭିନ୍ନ ସ୍ଥାନରେ ଘର କିଣିଛନ୍ତି, ଏହାକୁ ନେଇକି ବର୍ତ୍ତମାନ ଗୋଟେ ଆଲୋଚନା ଚାଲିଛି। ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ହଠାତ୍ କିପରି, ଯଦି କେବଳ ସେମାନେ ଗୋଟେ ମିନି ଏକ୍ସଚେଞ୍ଜ ମାଧ୍ୟମରେ ଟଙ୍କା ଆୟର ଗୋଟେ ମାଧ୍ୟମ କରିଥିଲେ, ତାହେଲେ ହଠାତ୍ ଏତେ ଟଙ୍କା କିପରି ତାଙ୍କର ଆୟ ହେଲା? ଅବଶ୍ୟ ଏହା ଗୋଟେ ସାଧାରଣରେ ଆଲୋଚନା ହେଉଛି, ଏହା ତଦନ୍ତ ପରିସରଭୁକ୍ତ ହେବା ଦରକାର। ପୋଲିସ ହେଉ କିମ୍ବା କ୍ରାଇମବ୍ରାଞ୍ଚ ହେଉ, ସେମାନେ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବେ ନିଶ୍ଚିତ ରୂପେ ସେ ଦିଗ ପ୍ରତି ସେମାନେ ଧ୍ୟାନ ଦେବେ। ଆଉ ଏହା ସହିତ ଏହା ବି ମଧ୍ୟ ଆଲୋଚନା ହେଉଛି, ସେଇ ଘରକୁ ଯେଉଁଠିକି ଏସ୍ ୱାର୍ଲଡ ସଂସ୍ଥା ଚାଲିଥିଲା, ସେଇ ଘରକୁ କିଛି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନେ ଆସି ମାସ ମାସ ଧରି ସେଠି ରହୁଥିଲେ। ଏହା ମଧ୍ୟ ତଦନ୍ତ ସାପେକ୍ଷ। ନିଶ୍ଚିତ ରୂପେ ପୁରା ଖୁଲାସା ହେବ ଯେତେବେଳେ ପୁରା ନିରପେକ୍ଷ ତଦନ୍ତ ହେବ, ଯେତେବେଳେ କ୍ରାଇମବ୍ରାଞ୍ଚ ତାର ପ୍ରତିଟି ଦିଗ ପ୍ରତି ଯତ୍ନବାନ ହେବ, ପ୍ରତିଟି ଦିଗ ଉପରେ ସେ ଯେତେବେଳେ ଫୋକସ୍ କରିବ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣ।